ରଣନୀତି ବଦଳାଇଲା ଭାରତୀୟ ସେନା। ପାକ୍ ପ୍ରାୟୋଜିତ ଅନୁପ୍ରବେଶ ରୋକିବାକୁ ଆରମ୍ଭ କରିଛି ଗରିଲା ଆକ୍ରମଣ। ଏଯାଏଁ 20 ପାକ୍ ସେନା ନିହତ, 30ରୁ ଅଧିକ ଆହତ ସୂଚନା। ଘାଇଲା ହେଲାଣି ପାକିସ୍ତାନ। ସରଗରମ ହେଉଛି ବିଜେପୁର ନିର୍ବାଚନ। ପ୍ରଣୟ ସାହୁଙ୍କୁ ପ୍ରଚାର ପାଇଁ ଏକଜୁଟ ହେଲା କଂଗ୍ରେସ ଦଳ। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ମାରାଥନ ପ୍ରଚାର। ରୀତା ସାହୁଙ୍କ ପାଇଁ ଭୋଟ ମାଗିଲେ ସିନେ ଷ୍ଟାର। ଦିଲ୍ଲୀରେ ଭେଟ, ଭୁବନେଶ୍ୱରରେ ରାଜନୈତିକ ଝଡ଼। ମୋଦି ନବୀନଙ୍କ ପରେ ନବୀନ ନରସିଂହ ଭେଟକୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡିର ପ୍ରତିକ୍ରିୟା, ସୌଜନ୍ୟମୂଳକ ସାକ୍ଷାତ। କଂଗ୍ରେସ ନେତା କହିଲେ ଥାଇପାରେ ରାଜନୀତି। ଭାରତୀୟ ହକି ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଲା ଓଡ଼ିଶା। ପ୍ରଥମ ରାଜ୍ୟ ଭାବେ ଜାତୀୟ ହକି ଦଳର ପ୍ରଯୋଜକ ହେବ ଓଡ଼ିଶା। ଦିଲ୍ଲୀରେ ହକି ବିଶ୍ୱକପ୍ର ଲୋଗୋ ଏବଂ ଜର୍ସି ଉନ୍ମୋଚନ ବେଳେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜିଠୁ 7 ଦିନିଆ ବାଘ ଗଣନା ଆରମ୍ଭ। ଲାଗିଲା 900 କ୍ୟାମେରା। ସେପଟେ ଶେଷ ହେଲା ଡଲଫିନ୍ ଗଣନା, ବଢ଼ିଛି ଡଲଫିନ୍ ସଂଖ୍ୟା। ସେଞ୍ଚୁରିୟନରେ ଶେଷ ମୁକାବିଲା। ଷଷ୍ଠ ଦିନିକିଆରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ସେପଟେ ଦିନିକିଆ ସିରିଜ୍ ହାରିଥିଲେ ବି ଟି-20 ସିରିଜ୍ ପୂର୍ବରୁ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଘରୋଇ ଦଳ। ରିଲିଜ୍ ତାରିଖ ବାରମ୍ବାର ଘୁଞ୍ଚିବା ପରେ ଆଜି ପରଦାକୁ ଆସୁଛି ଅୟାରୀ। ଭାରତୀୟ ସେନା କାହାଣୀ ଉପରେ ଆଧାରିତ। ମୁଖ୍ୟ ଭୂମିକାରେ ମନୋଜ ବାଜପେୟୀ, ସିଦ୍ଧାର୍ଥ ମଲ୍ହୋତ୍ରା।